ବାଙ୍କୀ ନିର୍ବାଚନ ମଣ୍ଡଳୀରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ଏକଥା ବିରୋଧୀ କହୁନାହାନ୍ତି, ବରଂ ଏକଥା କହୁଛନ୍ତି ଶାସକ ଦଳର ନେତା। ବାଙ୍କୀ ନିର୍ବାଚନ ମଣ୍ଡଳୀ 34 ନମ୍ବର ଜୋନ୍ରେ ବିଜେଡି ଟିକେଟରେ ଲଢ଼ୁଥିବା ପ୍ରାର୍ଥୀ ତାଙ୍କ ବ୍ୟାନରରେ ଏ ପ୍ରଶ୍ନ ଉଠାଇଛନ୍ତି। ବାଙ୍କୀ ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଖୋଲା ଆକାଶ ତଳେ ବୁଲୁଛନ୍ତି ଅପରାଧୀ, ବିଭିନ୍ନ ଅଞ୍ଚଳରେ ହେଉଛି ଗୃହଦାହ, ଫସଲ ଚୋରି ଏବଂ ସଂଘବଦ୍ଧ ଆକ୍ରମଣ ପରି ଘଟଣା। କଳାପଥର ମୁଖ୍ୟ ବଜାର ଉପରେ ଝୁଲାଯାଇଥିବା ଏହି ବ୍ୟାନରଟି ବିଜୁ ଛାତ୍ର ଜନତା ଦଳ ସୌଜନ୍ୟରେ ମରାଯାଇଥିବାର ଉଲ୍ଲେଖ ରହିଛି। ସୂଚନାଯୋଗ୍ୟ ଯେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ହେଉଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ଯିଏକି ଖୋଦ୍ ବାଙ୍କୀ ବିଧାୟକ। ତେଣୁ ବିଧାୟକଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାର ଘଟଣା ସାମ୍ନାକୁ ଆଣିଛନ୍ତି ତାଙ୍କରି ଦଳୀୟ ଟିକେଟରେ ଲଢ଼ୁଥିବା 34 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ରଶ୍ମିତା ସାହୁ। ରାଜ୍ୟ ପୁଲିସ ବିଭାଗ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବାବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା କହି ଦ୍ୱିତୀୟ ଥର ବାଙ୍କୀ ପୁଲିସ ପ୍ରଶାସନକୁ କାଠଗଡ଼ାକୁ ଟାଣିଛି ଶାସକ ବିଜୁ ଜନତା ଦଳ। ଯେତେବେଳେ ବିରୋଧୀ କଂଗ୍ରେସ ଓ ବିଜେପି ଆଇନ ଶୃଙ୍ଖଳା ବାବଦରେ ପ୍ରଶ୍ନ କରୁଥିଲେ, ଶାସକ ଦଳର ନେତାମାନେ କହୁଥିଲେ ବାଙ୍କୀରେ ସବୁ ଠିକ୍ ଚାଲିଛି। ତେବେ ବିଗତ ଦିନରେ ଘୋଳପୁର ହତ୍ୟାକାଣ୍ଡରେ ଜଣେ ବ୍ୟକ୍ତି ଗିରଫ ହେବା ପରେ ବାଙ୍କୀ ପୁଲିସର କାର୍ଯ୍ୟଧାରା ଉପରକୁ ଆଙ୍ଗୁଠି ଉଠାଇଥିଲେ ଖୋଦ୍ ବାଙ୍କୀ ବିଜେଡିର ନେତୃସ୍ଥାନୀୟ ବ୍ୟକ୍ତି। ପୁନଶ୍ଚ ନିର୍ବାଚନ ପ୍ରଚାର ସମୟରେ ବାଙ୍କୀର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଥିବାର ବ୍ୟାନର ମାରି ବାଙ୍କୀର ବାସ୍ତବ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ସେମାନେ ସୃଷ୍ଟି କରିଛନ୍ତି ପ୍ରଶ୍ନବାଚୀ। ବାଙ୍କୀ ପୁଲିସ ପ୍ରଶାସନ ସହ ସମନ୍ୱୟ ରଖି ଆଇନ ଶୃଙ୍ଖଳାରେ ସୁଧାର ଆଣିବା କାମ ହେଉଛି ଖୋଦ୍ ବିଧାୟକଙ୍କର। ତେବେ ଯେଉଁ ବିଧାୟକ ବାଙ୍କୀର ଆଇନ ଶୃଙ୍ଖଳାକୁ ସୁଧାରିବା ପରିବର୍ତ୍ତେ ଦଳୀୟ ବ୍ୟାନର ପୋଷ୍ଟରରେ ବାଙ୍କୀର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଉଲ୍ଲେଖ କରୁଛନ୍ତି, ତାହା ବୁଦ୍ଧିଜୀବୀ ମହଲରେ ସୃଷ୍ଟି କରିଛି ଚାପା ଗୁଞ୍ଜରଣ। ପଞ୍ଚାୟତ ନିର୍ବାଚନର ତାରିଖ ବଢ଼ିବାରେ ଲାଗିଛି ଗ୍ରାମାଞ୍ଚଳ ରାଜନୀତିର ଉଷ୍ମତା। ବାଙ୍କୀ ନିର୍ବାଚନ ମଣ୍ଡଳୀର 34 ନମ୍ବର ଜୋନ୍ରେ ଦେଖିବାକୁ ମିଳିଛି କଡ଼ା ମୁକାବିଲା। ତିନି ପ୍ରମୁଖ ରାଜନୈତିକ ଦଳର ନେତାମାନେ ତାଙ୍କର ପ୍ରାର୍ଥୀ ଦେଇଥିବା ବେଳେ ଆରୋପ ପ୍ରତ୍ୟାରୋପ ଏବଂ ପୋଷ୍ଟର ବ୍ୟାନରର ଯୁଦ୍ଧ ସାମ୍ନାକୁ ଆସିଛି। ତେବେ କଳାପଥର ଅଞ୍ଚଳରେ ପୋଷ୍ଟରକୁ ନେଇ ଦେଖାଦେଇଛି ବିବାଦ। ଜାତୀୟ କଂଗ୍ରେସର ପ୍ରାର୍ଥୀ ଯେଉଁ ସ୍ଥାନରେ ପୋଷ୍ଟର ଲଗାଇଥିଲେ, ତାଙ୍କର ବ୍ୟାନର ଲଗାଇଥିଲେ, ବାଙ୍କୀ ପ୍ରଶାସନ ତାହାକୁ ଗାଇଡ଼ଲାଇନର ଖିଲାପ କହି ଖୋଲି ଦେଇଥିଲା। ତେବେ ଘଟଣାର 2 ଦିନ ପରେ ସମାନ ଜାଗାରେ ବିଜୁ ଜନତା ଦଳର ପ୍ରାର୍ଥୀ ତାଙ୍କର ବ୍ୟାନର ଲଗାଇବା ପରେ ପ୍ରାର୍ଥୀ ଏବଂ ତାଙ୍କ ସମର୍ଥକଙ୍କ ମଧ୍ୟରେ ଦେଖାଦେଇଛି ଉତ୍ତେଜନା। ତେବେ ଘଟଣାକୁ ନେଇ ପ୍ରଶାସନର ଆଭିମୁଖ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ତେବେ ପୋଷ୍ଟରକୁ ଦେଖିବା ପରେ ଆମେ ଧନ୍ୟବାଦ ଦେବୁ ଶାସକ ଦଳ ସମର୍ଥିତ ଯିଏ ପ୍ରାର୍ଥୀ ଅଛନ୍ତି, ସେ ଯେଉଁ ପ୍ରଶ୍ନକୁ ଉଠାଇଛନ୍ତି ତାହା ବାଙ୍କୀ ବୈଦେଶ୍ୱର ଅଞ୍ଚଳର ଏକ ମୌଳିକ ସମସ୍ୟା ଉପରେ ଆଧାରିତ ଯେ ବୈଦେଶ୍ୱର ଅଞ୍ଚଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ତ ଆଇନ ଶୃଙ୍ଖଳାକୁ ରକ୍ଷା କରିବାର କାମ ହେଉଛି ପୋଲିସ ପ୍ରଶାସନର ଏବଂ ବାଙ୍କୀର ବିଧାୟକ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏକି ଏଠି ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ରାଜ୍ୟ ପୋଲିସ ବିଭାଗ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଛି। ତେଣୁ ଶାସକ ଦଳର ଯେଉଁ ନେତା ବାଙ୍କୀରେ ବିଧାୟକ ଅଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ପ୍ରଶ୍ନ ଉଠାଇଛନ୍ତି ସେଇ ବିଜୁ ଜନତା ଦଳର ପ୍ରାର୍ଥୀ। ସେ ପୋଷ୍ଟରରେ ମଧ୍ୟ ଆଉ କେତେ ଗୁଡ଼ିଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ବିଭିନ୍ନ ଅଞ୍ଚଳରେ ଗୃହଦାହ ହୋଇଥିବା, ଅରାଜକତା ଅଶାନ୍ତି ବ୍ୟାପୁଥିବାର ଫଟୋ ଏବଂ ସଂଘବଦ୍ଧ ଆକ୍ରମଣର ଫଟୋ ଲଗାଯାଇଛି। ତ ଆମେ ଯେତେବେଳେ ସେ ସମ୍ବନ୍ଧରେ ଅନୁସନ୍ଧାନ କରିଥିଲୁ, ସେ କୌଣସି ବି ଫଟୋ ବାଙ୍କୀ ସମ୍ପର୍କିତ ଘଟଣାବଳୀର ନୁହେଁ, ଗୁଗୁଲରୁ ସେସବୁ ଫଟୋକୁ ସଂଗ୍ରହ କରାଯାଇଛି ଏବଂ ଗୋଟେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଏସବୁ ପୋଷ୍ଟର ନିର୍ଦ୍ଦିଷ୍ଟ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଜୋନ୍ରେ ବିଭ୍ରାନ୍ତ ସୃଷ୍ଟି କରିବା ପାଇଁ ଲଗାଯାଇଛି ବୋଲି କଂଗ୍ରେସର ପ୍ରାର୍ଥୀ ଏବଂ ତାଙ୍କ ସମର୍ଥକ ଅଭିଯୋଗ କରିଛନ୍ତି। ତେବେ ନିର୍ବାଚନ କମିଶନରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ କୌଣସି ପ୍ରକାର ଶାନ୍ତି ଶୃଙ୍ଖଳାକୁ ବ୍ୟାହତ କରିବା ପରି ପ୍ରଚାର, ପୋଷ୍ଟର ଏବଂ ବିଜ୍ଞାପନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବେଳେ ଘଟଣାକୁ ନେଇ ବାଙ୍କୀ ପ୍ରଶାସନର ଚୁପ୍ ଉପରେ ଉଠିବାରେ ଲାଗିଛି ପ୍ରଶ୍ନବାଚୀ। ବାଙ୍କୀରୁ ଅନନ୍ତ କୁମାରଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ ମିଡ଼ିଆ।